ସୃଷ୍ଟି ହୋଇପାରେ ବାତ୍ୟା। ବାତ୍ୟା ସମ୍ଭାବନା ନେଇ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ କରୁଛି ଆକଳନ। ପୁଣି ମେ ମାସର ସିଷ୍ଟମକୁ ନେଇ ଚିନ୍ତା ବଢ଼ିଲାଣି। ମେ 13ରୁ 23 ଭିତରେ ବଙ୍ଗୋପସାଗରରେ ହଲଚଲ। 11ରୁ 15 ତାରିଖ ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ବି ସମ୍ଭାବନା ଜାହିର କରୁଛି ଜିଏଫଏସ୍ ମଡେଲ। ତେବେ ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ ଜେନେସିସ୍ର ରୂପ ନେବାର ଆଶଙ୍କା ରହୁଛି। ସାଇକ୍ଲୋନ୍ ଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ଆଶଙ୍କା ରହୁଛି। କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଅନ୍ୟପକ୍ଷରେ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। ଏ ଫୋରକାଷ୍ଟ ସାମ୍ନାକୁ ଆସିଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ତରଫରୁ, ଜିଏଫଏସ୍ ତରଫରୁ ଏହି ସମ୍ଭାବନା ଜାହିର କରାଯାଇଛି। ଯେଉଁପରି ଭାବରେ ଆକଳନ କରାଯାଇଛି ଜିଏଫଏସ୍ ମଡ୍ୟୁଲ ତରଫରୁ, ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ ଏବଂ ଏହାର ପ୍ରଭାବ କେମିତି ରହିବ, କେତେ କ'ଣ ଘନୀଭୂତ ହେବ, ସେ ନେଇକି କୌଣସି ପ୍ରକାରର ସ୍ପଷ୍ଟ ସୂଚନା ଆସିନାହିଁ। ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟା ଆକଳନ ନେଇ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସୁରେଶ ପୂଜାରୀ କହିଛନ୍ତି, ମେ ମାସରେ ବାତ୍ୟାର ସମ୍ଭାବନା ଥାଏ। ବାତ୍ୟା ବନ୍ୟା ଆସିଲେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ବାତ୍ୟା ନେଇ ଛୋଟ ବଡ଼ ଏଜେନ୍ସିର ଆକଳନ ଆସିଛି। ଆଇଏମ୍ଡି ପକ୍ଷରୁ ତଥ୍ୟ ଆସିବା ନେଇ ଅପେକ୍ଷା କରିଛୁ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଗୋଟିଏ ପଟରେ ଆଇଏମ୍ଡି ଏ ନେଇକି କିଛି ବି ସୂଚନା ଦେଇନାହିଁ କୌଣସି ବାତ୍ୟା କିମ୍ବା ବର୍ତ୍ତମାନର ସ୍ଥିତିକୁ ନେଇ। ଅନ୍ୟପକ୍ଷରେ ଜିଏଫଏସ୍ ମଡ୍ୟୁଲ ଏନେଇ ଆକଳନ କରିଛି। ସାଇକ୍ଲୋନ୍ ଜେନେସିସ୍ କିମ୍ବା ଅବପାତ, ଗଭୀର ଅବପାତ ନେଇ ଆଶଙ୍କା ଜାହିର କରିଛି ଜିଏଫଏସ୍ ମଡ୍ୟୁଲ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, ଜିଏଫଏସ୍ ଯେଉଁ ଆକଳନ କରିଛି, ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଯେଉଁ ଆକଳନ କରିଛି, ତାର ସମ୍ଭାବନା କ'ଣ କେମିତି ଦେଖାଉଛି ଆଗାମୀ ସମୟରେ ବର୍ଷାକୁ ନେଇକି କିମ୍ବା ବାତ୍ୟାକୁ ନେଇକି?
ପ୍ରଥମେ କହି ରଖୁଛୁ ଯେ ଇଏ ହେଉଛି ଇନିସିଆଲ ଫୋରକାଷ୍ଟ ବା ଆମେ କହିପାରିବା ଏକ ପ୍ରାଥମିକ ସୂଚନା, ଇନିସିଆଲ ଇଣ୍ଡିକେସନ, ଯାହା ମଡେଲ ମାନଙ୍କର ବର୍ତ୍ତମାନ ମିଳୁଛି। ଜିଏଫଏସ୍ କଥା କହିବା କିମ୍ବା ସିଏଫଏସ୍ କଥା କହିବା, ଯେଉଁ ପ୍ରାଥମିକ ସୂଚନା ଦିଆଯାଇଛି ଯେ ମେ ମାସରେ ଗୋଟିଏ ସିଷ୍ଟମ ଜେନେରେସନ ଆମେ କହିପାରିବା ବଙ୍ଗୋପସାଗରରେ ହେଇପାରେ, ଅର୍ଥାତ୍ ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସନ୍ତା ଦିନରେ ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଥିବା ନେଇ ପ୍ରାଥମିକ ସୂଚନା ଦେଇଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ କିମ୍ବା ସିଏଫଏସ୍ କଥା ମଧ୍ୟ କହିବା, ସେମାନେ ମଧ୍ୟ ଦେଇଛନ୍ତି। ତେଣୁ କ'ଣ ଏଇ ଇଣ୍ଡିକେସନ ଆମେ ଯଦି କହିବା, ଯାହା କୁହାଯାଉଛି ଯେ 13ରୁ 23 ତାରିଖ ମଧ୍ୟରେ ଗୋଟିଏ ସିଷ୍ଟମ ଆସିବାର ସମ୍ଭାବନା ରହିଛି। ହୁଏତ ଘୂର୍ଣ୍ଣିବଳୟ, ହୁଏତ ଲଘୁଚାପ ହୋଇପାରେ କିମ୍ବା ଅଧିକରୁ ଅଧିକ ସାଇକ୍ଲୋଜେନେସିସ୍ ଅର୍ଥାତ୍ ଅବପାତ ବା ଗଭୀର ଅବପାତର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ଏବଂ ପ୍ରାଥମିକ ଆକଳନ ଯାହା କହୁଛି ଯେ ଜିଏଫଏସ୍ର ଯେ ପାଖାପାଖି 15 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କୋଉଠି ହେବ? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସମ୍ଭାବନାର ସୃଷ୍ଟି ରହିଛି ଏବଂ ତାହା ଅଧିକ ଘନୀଭୂତ ହେଉଛି। ସାଇକ୍ଲୋଜେନେସିସ୍ ଅର୍ଥାତ୍ ଆମେ କହିବା ଯେ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ରହିଥିବା ଜିଏଫଏସ୍ ମଡେଲ କହୁଛି ଏବଂ ଏହା ପରବର୍ତ୍ତୀ ସମୟରେ କେଉଁ ଦିଗକୁ ଯିବ, କେଉଁ ଉପକୂଳ ମୁହାଁ ହେବ ଏବଂ ଏହାର ତୀବ୍ରତା କେତେ ରହିଥିବ, ତାହା ଏବେ ବି ଜିଏଫଏସ୍ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କାରଣ ଜିଏଫଏସ୍ ଯଦି କହିବା ଗୋଟିଏ ମଡେଲ ଯାହା 15 ଦିନ ଭିତରେ ଯେଉଁ ସୂଚନା ରହିଥାଏ ବଙ୍ଗୋପସାଗରରେ ତାକୁ ସେ ଫୋରକାଷ୍ଟ କରିଥାଏ। କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ 13 ତାରିଖ ବା 15 ତାରିଖ ପରେ କ'ଣ ହେବ ତାହା ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ନାହିଁ। ତେଣୁ ଅନ୍ୟପକ୍ଷେ ଯଦି ନଜର ପକାଇବା, ଇଏ ହେଉଛି ସିଏଫଏସ୍ର ମ୍ୟାପ୍ ଏବଂ ସିଏଫଏସ୍ର ଯଦି ଆକଳନ କହିବା ଯେ ଯେଉଁଭଳି ଭାବରେ ମେ ମାସର ଆକଳନକୁ ଯଦି ଦେଖେଇବା, 10ରୁ 12 ତାରିଖ ମଧ୍ୟରେ ଆମେ ଯଦି କହିବା ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ରହୁଥିବା ନେଇ ପରିଲକ୍ଷିତ କରାଯାଉଛି। 7ରୁ 9 ମେ ମଧ୍ୟରେ ମଧ୍ୟ ଆମେ ଯଦି କହିବା ଗୋଟିଏ ଘୂର୍ଣ୍ଣିବଳୟ ବା ଗୋଟିଏ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନାକୁ ଜାହିର କରାଯାଇଛି। କିନ୍ତୁ 10ରୁ 12 ମେ ମଧ୍ୟରେ ଆମେ ଯଦି ଦେଖିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଚିହ୍ନ ବା ଇଣ୍ଡିକେସନ ରହୁଛି ଯେ ଗୋଟିଏ ସିଷ୍ଟମ ସୃଷ୍ଟି ହେଇପାରେ ଏବଂ ଏହାକୁ ହିଁ ନଜର କରି ବର୍ତ୍ତମାନ ସବୁଠି ଚିନ୍ତା ପଡ଼ିଛି ଯେ ପୁଣି ଥରେ ମେ ମାସ ଡରାଇବା ଆରମ୍ଭ କରିନାହିଁ ତ। ବନ୍ଦିତା, ଆମେ କାହିଁକି ମେ ମାସ ଆସିଲେ ସାଧାରଣତଃ ଭାବେ ଡରୁ, ଏକଥା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କିଛି ସମୟ ତଳେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ମେ ମାସରେ ସାଧାରଣତଃ ବାତ୍ୟା ଆସିଥାଏ। ମେ ମାସକୁ ହିଁ ବାତ୍ୟାର ଋତୁ କୁହାଯାଇଥାଏ। ପ୍ରି ମନସୁନ ବା ମୌସୁମୀ ଆସିବା ପୂର୍ବର ସ୍ଥିତି ହେଉଛି ମେ ମାସ। ତେଣୁ ମେ ମାସ ସବୁବେଳେ ସମ୍ବେଦନଶୀଳ। ବନ୍ଦିତା, ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ମେ ମାସରେ ଫୋନି ଆସିଥିଲା 2019 ମସିହାରେ ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ଛାରଖାର କରିଦେଇଥିଲା। ମେ 3 ତାରିଖର ଘଟଣା ଆମେ କହୁଛେ। ତାପରେ ସମସ୍ତଙ୍କ ମନରେ ଭୟ ଆସିବା ଏକ ସ୍ୱାଭାବିକ କଥା। ଏହାପରେ ପରେ ଆମେ ଅମ୍ଫାନ ଦେଖିଥିଲେ, ଏହାପରେ ୟାସ୍ ମଧ୍ୟ ଦେଖିଛନ୍ତି, ଏହାପରେ ମୋକା ମଧ୍ୟ ଦେଖିଛନ୍ତି। ଯଦିଓ ୟାସ୍, ଅମ୍ଫାନଠୁ ମୋକା ଅତ୍ୟନ୍ତ ଦୁର୍ବଳ ରହିଥିଲା, କିନ୍ତୁ ଗୋଟିଏ ପରେ ଗୋଟିଏ ବାତ୍ୟା ସୃଷ୍ଟି ହେବା ହିଁ ବଙ୍ଗୋପସାଗରରେ ଚିନ୍ତାର କାରଣ ପାଲଟିଛି। ଏବଂ ଯେତେବେଳେ ଜିଏଫଏସ୍, ସିଏଫଏସ୍ ପକ୍ଷରୁ ପ୍ରଥମ ସୂଚନା ମିଳିସାରିଛି ଯେ ମେ ମାସରେ ଆଉ ଏକ ସିଷ୍ଟମ ସୃଷ୍ଟି ହେବା ପାଇଁ ଯାଉଛି, ତାହା ସ୍ୱାଭାବିକ ଢଙ୍ଗରେ ସମସ୍ତଙ୍କ ମନରେ।
ଭୟ ସୃଷ୍ଟି କରିଛି ଯେ କାହିଁକି ଆମେ ଯଦି କହିବା ସିଷ୍ଟମ କିଭଳି ଭାବରେ ଜେନେରେଟ୍ ହେଉଛି ଏବଂ ଏହି ସିଷ୍ଟମଟିର ଗତି ରୂପରେଖ କ'ଣ ରହିବ। ସାଧାରଣତଃ ମେ ମାସରେ ବନ୍ଦିତା, ସମୁଦ୍ର ଭିତରେ ଯେଉଁ ପାଣିପାଗ, ଯେଉଁ ଆମେ ଯଦି କହିବା ଯେଉଁ କାରକର ଆବଶ୍ୟକତା ରହିଥାଏ ଗୋଟିଏ ସିଷ୍ଟମକୁ ଅଧିକ ଦୃଢ଼ୀଭୂତ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ, ତାହା ମେ ମାସରେ ମହଜୁଦ ରହିଥାଏ। ତେଣୁ କୌଣସି ସିଷ୍ଟମ ଯଦି ସଂଗଠିତ ହେଉଛି, ତାକୁ ଅଧିକ କିଭଳି ଭାବେ ଦୃଢ଼ୀଭୂତ କରାଯିବ, ତାହା ବଙ୍ଗୋପସାଗରରେ ସେ କାରକ ଗୁଡ଼ିକ ମହଜୁଦ ରହିଥାଏ।
ଆଚ୍ଛା ନିରୁପମା, ଆଜି 2 ତାରିଖ, 13ରୁ 15 ଭିତରେ ଆମେ ପ୍ରେଡିକ୍ସନ କଥା କହୁଛେ, ଯାହା ପୂର୍ବାନୁମାନ ରହିଛି କିମ୍ବା ପ୍ରାଥମିକ ସୂଚନା ରହିଛି ଜିଏଫଏସ୍ ମଡ୍ୟୁଲର, ସିଏଫଏସ୍ ମଡ୍ୟୁଲରୁ।
ସେଥିପାଇଁ
କେବେ ସୁଦ୍ଧା ଏ ସ୍ଥିତି ସ୍ପଷ୍ଟ ହୋଇପାରିବ? ଯଦି ଏମିତି ଗୋଟେ ଆଶଙ୍କା ରହୁଛି କିମ୍ବା ଯଦି ଏମିତି ଗୋଟେ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଜାହିର କରାଯାଉଛି, କେବେ ସୁଦ୍ଧା ଏ ଚିତ୍ର ସ୍ପଷ୍ଟ ହୋଇପାରିବ?
ଦେଖନ୍ତୁ, ଆମେ ବର୍ତ୍ତମାନ କେବଳ ଜିଏଫଏସ୍ ର ଇନିସିଆଲ ଇଣ୍ଡିକେସନ କଥା କହୁଛେ, ଅର୍ଥାତ୍ ପ୍ରାଥମିକ ସୂଚନା ପର୍ଯ୍ୟନ୍ତ ଆମେ ପହଞ୍ଚିଛେ। କୌଣସି ୟୁରୋପିଆନ ମଡେଲ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିନାହାନ୍ତି ଯେ କ'ଣ ବଙ୍ଗୋପସାଗରରେ ଆଗକୁ ସିଷ୍ଟମକୁ ନେଇ କ'ଣ ସମ୍ଭାବନା ରହିଛି। ସେପଟେ ଆଇଏମଡି, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୌଣସି ତଥ୍ୟ ବା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ କିମ୍ବା ସେ ଆମକୁ ସୂଚନା ଦେଇନାହାନ୍ତି। ତେଣୁ ଆମେ କହିପାରିବା ଯେ ଅପେକ୍ଷା କରିବାକୁ ପଡ଼ିବ। ଆମେ ଅନେକ ଦିନ ଆଗୁଆ ପ୍ରେଡିକ୍ସନ, ଆମେ କହିବା ଆକଳନ ଆରମ୍ଭ କରିଦେଇଛେ, ତେଣୁ ଆହୁରି କିଛି ସମୟ ଲାଗିବ।